ଦଳିତ ଆଦିବାସୀ ସଂସ୍ଥାନ ଦ୍ୱାରା ସେବାକାର୍ଯ୍ୟ। ନମସ୍କାର, କେଡି ନ୍ୟୁଜ୍ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ। ଦଳିତ ଆଦିବାସୀ ସଂସ୍ଥାନ ଓଡ଼ିଶା କେନ୍ଦୁଝର ସଂଘ ତରଫରୁ ଘର ବାହୁଡ଼ା ଦାଦନ ଶ୍ରମିକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଏଥି ନିମନ୍ତେ ଭୋର 5ଟାରେ 49 ନମ୍ବର ଜାତୀୟ ରାଜପଥର ବେଲଦା ସାପ୍ତାହିକ ହାଟ ପିଣ୍ଡିରେ 16 ଦିନ ହେଲା ନାଗପୁରରୁ ପାଦରେ ଚାଲି ଚାଲି କଲିକତା ଯାଉଥିବା 42 ଜଣ ପ୍ରବାସୀ ଶ୍ରମିକ ଭୋକ ଓ କ୍ଳାନ୍ତରେ ଶୋଇଥିବାରୁ ସେମାନଙ୍କୁ ଉଠାଇ ପାଣି, ଚୁଡ଼ା ଓ କଦଳୀ ଖାଇବାକୁ ଦିଆଯାଇଛି। ଏହାର ଅଧଘଣ୍ଟା ପରେ ରାୟପୁରରୁ ମୁର୍ଶିଦାବାଦ ଯାଉଥିବା 65 ଜଣ ଶ୍ରମିକ ସେହି ସ୍ଥାନରେ ପହଞ୍ଚିଥିବାରୁ ତାଙ୍କୁ ମଧ୍ୟ ଖାଦ୍ୟ ଦିଆଯାଇଥିଲା। 8 ଘଟିକା ସମୟରେ ବାଉଁଶୁଳି ଛକରେ ପାରାଦୀପରୁ ଝାଡ଼ଖଣ୍ଡ ଯାଉଥିବା 25 ଜଣ ଓ ବୈତରଣୀ ନଦୀଠାରେ ରାୟପୁରରୁ ପଶ୍ଚିମବଙ୍ଗ ଯାଉଥିବା 64 ଜଣ ପ୍ରବାସୀ ଶ୍ରମିକଙ୍କୁ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର, ସଦସ୍ୟ ବଙ୍ଗାଳୀଶ ନାୟକ, ଯୁବ ସମାଜସେବୀ ନିରଞ୍ଜନ ସଏ, ସଦସ୍ୟା ମନ୍ଦୋଦରୀ ପାତ୍ର ପ୍ରମୁଖ ସେବା ପ୍ରଦାନ କରିଥିଲେ। Bureau report, KD news Odia.